ବ୍ରଜରାଜନଗର ସ୍ଥାନୀୟ ପୈ।ରପରିଷଦ କଲ୍ୟାଣ ମଣ୍ଡପ ଠାରେ ସ୍ବଛ ଭାରତ ମିଶନ ଉପଲକ୍ଷେ ବଡଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ସହରର ସ୍ବେଛାସେବୀ ସଂଗଠନ ଓ ପୌରପାଳିକାର ସଫେଇ କର୍ମଚାରୀମାନେ ଅଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ସହରକୁ କିପରି ଭାବରେ ସ୍ବଛ ରଖାଯାଇପାରିବ ସେ ସମ୍ବନ୍ଧରେ ଅତିଥିମାନେ ସଫେଇ କର୍ମଚାରୀଙ୍କୁ ଅବଗତ କରାଇଥିଲେ। ଅନ୍ୟତମ ଅତିଥି ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଏଡିଏମ୍ ରେଭିନ୍ୟୁ ଲିଲି କୁଲୁ ଓ ଝାରସୁଗୁଡ଼ା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସହରର ସବୁ ଅଳିଆ ଆବର୍ଜନାକୁ ଇକୋ ଗ୍ରିଡ ମାଧ୍ୟମରେ କିପରି କମ୍ପୋଷ୍ଟ କରାଯାଇପାରିବ ସେ ବିଷୟରେ ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ସହରର ସମସ୍ତ ଅଳିଆ ଆବର୍ଜନା ପ୍ରତ୍ୟେକ ୱାର୍ଡରୁ ଘରକୁ ଘର ସଫେଇ କର୍ମଚାରୀମାନେ ପହଞ୍ଚି କିପରି ସଂଗ୍ରହ କରି ନୂତନ ଭାବେ ପୌର କାର୍ଯ୍ୟାଳୟକୁ ଆସିଥିବା 19ଟି ତିନି ଚକିଆ ବ୍ୟାଟେରୀ ଚାଳିତ ଗାଡ଼ି ଦ୍ୱାରା ନିଆଯାଇପାରିବ ସେ ଗୁରୁତ୍ୱ ଦେଇଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଥିବା 19ଟି ବ୍ୟାଟେରୀ ଦ୍ୱାରା ପରିଚାଳିତ ଗାଡ଼ିକୁ ମଞ୍ଚାସୀନ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୌର ନିର୍ବାହୀ ଅଧିକାରୀ ବିନୟ ପଟେଲ ପରିଚାଳନା କରିଥିଲେ।
ସବୁକୁ ଆମେ ଶିଖିକିରି ଆମ ଲୋକମାନଙ୍କୁ ଶିଖାବାକୁ।
ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ସାହୁ, ରାଜସ୍ୱ ଏଡିଏମ୍ ଲିଲି ମ୍ୟାଡ଼ାମ, ଝାରସୁଗୁଡ଼ାର କାର୍ଯ୍ୟନିର୍ବାହୀ।